ହଜ୍ ଯାତ୍ରାର ବ୍ୟବସ୍ଥା କରାଇଦେବା ନାଁରେ ଠକେଇ। ଏହି ଠକେଇର ଅଭିଯୋଗ ଆସିଛି ସମ୍ବଲପୁରରୁ। ମୋଦିପଡ଼ାର ଅବଦୁଲ ରହିମ ନାମକ ଜଣେ ବ୍ୟକ୍ତି ହଜ୍ ଯାତ୍ରାର ବ୍ୟବସ୍ଥା କରାଇଦେବାକୁ କହି ବହୁ ମୁସଲମାନଙ୍କଠାରୁ ଅଗ୍ରିମ ଟଙ୍କା ଠକି ନେଇଛି। ଛତିଶଗଡ଼ର ଏକ ଟ୍ରାଭେଲ୍ସ ସଂସ୍ଥା ଜରିଆରେ ଏହି ହଜ୍ ଯାତ୍ରା କରାଇଦେବାର ଲୋଭ ଦେଖାଇ ସେ ଲୋକଙ୍କଠାରୁ ହଜାର ହଜାର ଟଙ୍କା ନେଇଥିଲା। କିନ୍ତୁ ଅଭିଯୁକ୍ତ ହଜ୍ ଯାତ୍ରାର କୌଣସି ବ୍ୟବସ୍ଥା କରିନାହିଁ। ତେଣୁ ଲୋକେ ତାଠାରୁ ଟଙ୍କା ଫେରସ୍ତ ମାଗିଥିଲେ। ତେବେ ଟ୍ରାଭେଲ ଏଜେଣ୍ଟ ଟଙ୍କା ଧରି ଫେରାର ହୋଇଯାଇଥିବା କହି ସଫେଇ ଦେଇଛି ଅଭିଯୁକ୍ତ। ଏହାପରେ ତାକୁ ଧରି ଧନୁପାଲି ପୋଲିସ ଜିମାରେ ଲୋକେ ଦେଇଛନ୍ତି। ପୋଲିସ ଏହାର ତଦନ୍ତ କରୁଛି।
ଏଟା ମୋର ବାପା ଉମରା ଯିବା ଲାଗି ପଇସା ଦେଇଥିଲେ 36,000 ଟଙ୍କା। ଏଟା ହେଲା ବର୍ଷେ ହେଲା, 8/8/2018 ଦେଇଥିଲେ। ଏଟା ଅବଦୁଲ ରହିମଙ୍କ। ଏଟା ପଇସା କହିଲେ, ମୋର ଯେତେବେଳେ ଘରେ ଯାଇକି କହିଲେ ପଇସା ଦିଅ, ମୋର ବାପା ଯେତେ ହାର୍ଟ ଉଠିଲା, କହିଲା ପଇସା ଟିକେ ଦିଅ ଆମକେ, ପଇସା ଦରକାର ଅଛି। ଏ କହିଲା ପଇସା ମୋର ପାଖେ ନାଇଁନ, କାଣା କରବ ତୁମେ କରିଦିଅ।
हम लोग पैसा दिए, अब्दुल रहीम कुम्हारपाड़ा का है, उमरा के लिए, यानी 15 दिन का टूर, मक्का मदीना का टूर होता है। इतना दिन हम लोग को अटका के रखा, बोला दिसंबर में आप लोग को पैसा दूंगा। अब दिसंबर आ गया तो अब बोल रहा है कि मेरे पास पैसा नहीं है, मैं कहाँ से दूंगा, आप लोग को जो करना है कर लो।
ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ କେତେ ଲୋକ ଠକାମିର ଶିକାର ହୋଇଛନ୍ତି କହିନାହାନ୍ତି। ତ ଆମେ ସମସ୍ତଙ୍କର ଲିଷ୍ଟ କରୁଛୁ ଏବଂ କେତେ ଟଙ୍କାର ଆକ୍ଚୁଆଲି କେତେ ଟ୍ୟୁନ୍ର ସେ ମନି ହରଫେର କରିଛି କିମ୍ବା ନିଜେ ସେଗୁଡ଼ା ଆତ୍ମସାତ କରିଛି କି ପଠେଇଛି, ସେ ସମ୍ବନ୍ଧରେ ମଧ୍ୟ ତର୍ଜମା ଚାଲିଛି। ପୁରା ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଫାର୍ଦର ଆକ୍ସନ୍ କରସୁ।